ଏଥର ଚଳିତ ଏ ଶୀତ ଅଧିବେଶନ ସୁରୁଖୁରୁରେ ଚାଲୁ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ବା ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଲୋଚନା ହେଉ। ମୁଁ ଆସିବି ପରବର୍ତ୍ତୀ ରାଉଣ୍ଡରେ। ଅମ୍ରିତା ମହାନ୍ତି, କଂଗ୍ରେସର ମୁଖପାତ୍ର, ଆମ ସହିତ ରହିଛନ୍ତି। ଅମ୍ରିତା ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆଜି ସିଏଲ୍ପି ବୈଠକ ବସିଥିଲା, ଆପଣ କେତେ ପ୍ରସ୍ତୁତ ବା କେତେ ଆଶା ରଖିଛନ୍ତି ଏଥର ବିଧାନସଭା ଗୋଟେ ସୁରୁଖୁରୁରେ ଚାଲିବ, ଯାହା ପ୍ରସଙ୍ଗ ଆପଣ ଆଣିବେ ପବିତ୍ର ଗୃହକୁ ସରକାର ଏହାର ଗୋଟେ ପଜିଟିଭ ବା ସନ୍ତୋଷଜନକ ଉତ୍ତର ରଖିବେ?
ଆଜ୍ଞା, 18 ମାସର ଉପଲବ୍ଧିରେ କୋଉଠି ଗୋଟିଏ ମାଟି ଗାଣ୍ଡୁଆଏ ତାଙ୍କର ପଡ଼ିନି। କେବଳ ପ୍ରକଳ୍ପ ପରେ ପ୍ରକଳ୍ପ, ପ୍ରକଳ୍ପ ପରେ ପ୍ରକଳ୍ପ କରିଚାଲିଛନ୍ତି। ଉତ୍ସବ ଜର୍ଜରିତ ଅଛି ସରକାର। ଯଦି ବିରୋଧୀ ପ୍ରଶ୍ନ କରୁଛି ଆଉ ବିରୋଧୀ ପ୍ରଶ୍ନ କଲା ପରେ ତାଙ୍କୁ କଷ୍ଟ ହଉଛି ଉତ୍ତର ଦବାକୁ, ତାହେଲେ ଲୋକତନ୍ତ୍ରରେ ତ ଲୋକଙ୍କ ସମସ୍ୟା କଂଗ୍ରେସ ଉଠଉଛି ନା, କଂଗ୍ରେସ ତ କାହାର ବ୍ୟକ୍ତିଗତ ସମସ୍ୟା ଉଠଉନି। କଂଗ୍ରେସ ମଧ୍ୟ ସମାନ ଭାବରେ ନାରୀ ସୁରକ୍ଷାକୁ ନେଇକି ପ୍ରଶ୍ନ ରଖିବ।
ଆଜ୍ଞା, କିନ୍ତୁ ସରକାରଙ୍କ ତରଫରୁ, ଟ୍ରେଜେରୀ ବେଞ୍ଚ ତରଫରୁ ବାରମ୍ବାର ଅଭିଯୋଗ ହୁଏ ଯେ ବିରୋଧୀ ଗୃହରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଯେଉଁ କଥା ଡକ୍ଟର ରଥ କହୁଥିଲେ, ଘଣ୍ଟା ଘଣ୍ଟା ମୁର୍ଦଳ ବାଜୁଛି, ମାଇକ୍ ଭାଙ୍ଗିଦେବା ପାଇଁ ଚେଷ୍ଟା କରାଯାଉଛି। ତ ଏଭଳି ସ୍ଥିତି କାହିଁକି ସୃଷ୍ଟି ହେଉଛି ମ୍ୟାଡ଼ାମ୍? ୟା ପଛରେ କ'ଣ ନିର୍ଦ୍ଦିଷ୍ଟ କାରଣ?
ଦେଖନ୍ତୁ, ଗଣତନ୍ତ୍ର ଦେଶରେ ନିଜର ମତବ୍ୟକ୍ତ କରିବା ପାଇଁକି ବା ଆମର ଅଧିକାର ସାବ୍ୟସ୍ତ କରିବା ପାଇଁକି ଭିନ୍ନ ଭିନ୍ନ ଉପାୟରେ ଯଦି ସରକାର କର୍ଣ୍ଣପାତ କରିଥାନ୍ତେ, ତାହେଲେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କାହିଁ ହେଇଥାନ୍ତା?
ଓକେ ଆଜ୍ଞା, ଏଥର ଆପଣଙ୍କ ଦଳର ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ଜାଣିପାରୁନାହାନ୍ତି ମହିଳା ଏଠି ନିର୍ଯାତିତ ହଉଛନ୍ତି, ଏଠି ମୋଲେଷ୍ଟ୍ରେସନ ବଢିଯାଉ। ଏଥର କଂଗ୍ରେସର ମୁଖ୍ୟ ଷ୍ଟାଣ୍ଡ ରହିବ ନାରୀ ସୁରକ୍ଷା ରହିବ। ଖାଲି ଯେ ନାରୀ ସୁରକ୍ଷା ନେଇ, ଯେଉଁଭଳି ଭାବରେ କୃଷି ପ୍ରଧାନ ଦେଶ ଓଡ଼ିଶା, କିନ୍ତୁ ଆଜି ଯେଉଁଭଳି ଭାବରେ କୃଷକମାନ ଅବହେଳିତ ହେଇଛନ୍ତି, ସେ ଫ୍ରି ମଣ୍ଡି କରିବେ କହିଥିଲେ, 100 ଦିନରେ 100 ଶିଳ୍ପ କୁଆଡ଼େ ତାଙ୍କର ଗଲା?